କ୍ୟାମ୍ପସରେ ମିଟିଂ, କ୍ଲାସରୁମ୍ରେ ପାର୍ଟି, ବହିବସ୍ତାନି ସ୍ଥାନରେ ମଦମାଂସର ଆସର। ସ୍କୁଲ ପରିସରକୁ କ୍ଲବ ବନାଇଲେ ବିଜେପି କର୍ପୋରେଟର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଇଏ ହେଉଛନ୍ତି ବରମୁଣ୍ଡା ୱାର୍ଡ ନମ୍ବର 50ର ବିଜେପି କର୍ପୋରେଟର ରାମଚନ୍ଦ୍ର ରଣସିଂ। ଆଉ ଏ ହେଉଛି ଜିତିବାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବଣ୍ଟା ଯାଇଥିବା କାର୍ଡ। ସେଲିବ୍ରେସନ ତ ହେଲା, କିନ୍ତୁ ବିଡ଼ମ୍ବନାର ବିଷୟ, ସଭା ଆଳରେ ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଭୋଜିଭାତର ଆସର ବସିଲା। କ୍ଲାସରୁମ୍ରେ ମଦ ପିଇ ମାତାଲ ହେଲେ ବିଜେପି କର୍ମୀ। ନିଶାରେ ଆଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବୋତଲ ବି ଭାଙ୍ଗିଲେ। ଆଉ ଆଜିର ଏ ଦୃଶ୍ୟ ଦେଖନ୍ତୁ, ବସିବାକୁ ଜାଗା ନ ପାଇ କିଭଳି ଗଛ ତଳେ ପାଠ ପଢୁଛନ୍ତି କୁନି କୁନି ପିଲା। ଘଟଣା ପ୍ରଘଟ ହେବା ପରେ ନିଜ ଦୋଷ ଲୁଚାଇବାକୁ କ'ଣ କହୁଛନ୍ତି କର୍ପୋରେଟର, ଶୁଣନ୍ତୁ।
ନା, ପାର୍ଟିର କିଛି ଫଙ୍କସନ୍ ନାହିଁ। ନା, ପାର୍ଟିର ନାହିଁ। କୋଉଠି ପାର୍ଟି ଦେଖିଲେ, କୋଉଠି ପଦ୍ମ ଚିହ୍ନ? ମହିଳା ସମିତିର ତାଙ୍କର ଇଏ କରୁଥିଲେ, ସେମିତି ଆମର କିଛି ନାଇଁ। ଦଳୀୟ ପ୍ରୋଗ୍ରାମ ପାଇଁ କିଛି ନାହିଁ, ଦଳୀୟ ପ୍ରୋଗ୍ରାମ ପାଇଁ କିଛି ନାହିଁ। ନାଇଁ, ଦଳୀୟ ପ୍ରୋଗ୍ରାମ କିଛି ନାହିଁ।
ଘଟଣାକୁ ଫାଙ୍କିବାକୁ ଯାଇ ମହିଳା ସମିତି ମିଟିଂ ଚାଲିଥିଲା ବୋଲି କଞ୍ଚା ମିଛ କହୁଛନ୍ତି କର୍ପୋରେଟର। କିନ୍ତୁ ସ୍କୁଲ କ୍ୟାମ୍ପସର ଏ ଫଟୋ ଦେଖିଲେ ଆପଣ ଭଲ ଭାବେ ବୁଝିପାରିବେ ସତ କ'ଣ ଆଉ ମିଛ କ'ଣ। ତେବେ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଆନ୍ଦୋଳନର ଧମକ ଦେଇଛନ୍ତି। ସେପଟେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଥାନାରେ କେସ୍ ଦିଆଯିବ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
କେତେ ସମୟ ତୁମେ ମାନେ ବାହାରେ ବସିଲ?
10 ମିନିଟ୍। ମଦ କାଚ ପଡ଼ିଥିଲା, ଭଙ୍ଗା ହେଇକି ପଡ଼ିଥିଲା ଆମ କ୍ଲାସ ରୁମ୍ ଆଗରେ। ଆମେ ଗୁରୁମାଙ୍କୁ କହିସିଲୁ।
କାଲି କର୍ପୋରେଟରଙ୍କର ଥିଲା ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ କ'ଣ କ'ଣ କରିଛନ୍ତି ସେ ବାବଦରେ ମିଟିଂ ଥିଲା। ତାଙ୍କର କୌଣସି ଲୋକ ସେମାନେ ଏମିତି ମଦ ଫଦ ପିଇକି କାଚ ବୋତଲ ପଡ଼ିছে, ଯେହେତୁ ଛୋଟ ପିଲା ଗୁଡ଼ା ଆଜି ହଇରାଣ ହେଇଛନ୍ତି। କର୍ପୋରେଟର ମହିଳା ସମିତିଙ୍କ ନାଁରେ ଖସିଯିବାକୁ ଚାହୁଁଛନ୍ତି। ମୋ କହିବା କଥା, କର୍ପୋରେଟର ନିଜେ ଦାୟୀ, ତାଙ୍କ ଦୋଷକୁ ନିଜେ ସେ ସ୍ୱୀକାର କରନ୍ତୁ।
ଆମର ଯେଉଁ ଗେଟ୍ ବାହାରେ ସବୁ ମଦ ବୋତଲ ପଡ଼ିଥିଲା, ସେଇଟା ତ ଆମେ ପିଲାଙ୍କୁ ଆଉ କେମିତି ବସେଇବୁ? ବାହାରେ ବସେଇଲୁ, ଆସିକି ସଫା କଲା ପରେ ଆମେ ଭିତରେ ଆଣିଲୁ। ମାନେ ମିଟିଂଟା ତ ମୋତେ କେହି ଜଣେଇକି କରିନାହାନ୍ତି ନା, ମୁଁ କେମିତି ଜାଣିବି? ଏମିତି ତ 4-5 ଥର ହେଲାଣି। ଯଦି ଆମ କଥା କେହି ନ ବୁଝିବେ, ତାହେଲେ ଆମେ ଥାନାକୁ ଯିବୁ।
ଆଇନକୁ ହାତକୁ ନେବା ବିଜେପି ପାଇଁ କିଛି ନୂଆ କଥା ନୁହେଁ, କିନ୍ତୁ ରାଜଧାନୀରେ ଶୈକ୍ଷିକ ବାତାବରଣକୁ ଯେଉଁଭଳି ନଷ୍ଟ କରାଗଲା ତାହା ସଭିଙ୍କୁ ବ୍ୟଥିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।